ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ମୋ ପାଖରେ ଯିଏ ଅଛନ୍ତି, ବହୁତ ସୁନ୍ଦର ତାଙ୍କ ଲେଖା, ତ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ତ ତାଙ୍କ ବିଷୟରେ କଣ କହିବି, ଜଣେ ଗୁରୁ ହିସାବରେ ତାଙ୍କୁ ସବୁବେଳେ ପାଇଁ ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବି। ଆଉ ତାଙ୍କ ଯୋଉ ଅବଦାନ ରହିଛି ସାହିତ୍ୟ ପ୍ରତି, ତ ଅତୁଳନୀୟ ରହିଛି। ତ ଏମିତି ଅବଦାନ ରହିଥାଉ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କିଛି ଆମେ ନ କରିପାରିବା। ରାଇଟର ମାନେ ଯେତେବେଳେ ବାହାରେ ଦୁନିଆରେ ବୁଲନ୍ତି ବା ବାହାରେ କିଛି ଶିକ୍ଷା କରନ୍ତି, ଯେତେବେଳେ ସେମାନେ ଆସି ଘରେ ବସି ପଡନ୍ତି, ଗୋଟେ କବିତା ହଉ, ଗୋଟେ ଗଳ୍ପ ହଉ, ସେମାନେ ଲେଖି ଦିଅନ୍ତି। କାରଣ ବାହାରେ ସେମାନେ ସବୁବେଳେ ପାଇଁ ଜଡ଼ିତ। କଣ ଛୋଟିଆ ଗୋଟେ କାରଣରୁ ବି ଗୋଟେ କବିତା ବା ଗୋଟେ ଗଳ୍ପ ଲେଖି ଦିଅନ୍ତି। ତ ସେମାନେ, କାରଣ ରାଇଟର ମାନଙ୍କୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ ସହିତ ବି ତୁଳନା କରାଯାଇଛି। କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ନ ଚାହିଁଲେ ଆମେ ନ କରିପାରିବା। କାରଣ ଆମେ ପଢୁଛେ ଯଦି ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ୍ତମ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଶ୍ୟ ଆମର ଯୋଉ ସବୁ ଗୋଟେ ପ୍ରତି କାହାଣୀର ଶେଷରେ ଯେମିତି ରହିଛି କିଛି ମେସେଜ ଥାଏ, ସେମିତି ପ୍ରତି କବିତାର ଶେଷରେ ବି ଗୋଟେ ମେସେଜ ସବୁବେଳେ ପାଇଁ ରହିଥାଏ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ପଚାରିବା ଯିବା। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ପତି। ଆଉ ମୁଁ 42 ମୌଜା ଦହିଗାଁର ଅଧିବାସୀ।
ଲେଖା ଲେଖି ସାର୍ କେବେଠାରୁ ଷ୍ଟାର୍ଟ କରୁଛନ୍ତି?
ହଁ, ମୁଁ 10 ବର୍ଷ 15 ବର୍ଷ ହେବ ଲେଖାଲେଖି କରେ ଆଉ କରୁଛି। ଆଉ ମଝିରେ କିଛି ଦିନ ଛାଡ଼ି ଦେଇଥିଲି। ଏବେ କିନ୍ତୁ ପୁଣି start।
ଚାକିରି ସାର୍ କଣ କରୁଥିଲେ?
ଶିକ୍ଷକତା କରିଥିଲି। ମୁଁ ହାଇସ୍କୁଲରେ ଶିକ୍ଷକ ଥିଲି, ହାଇସ୍କୁଲର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଥିଲି।
ଆଚ୍ଛା, ଏଇ ଯୋଉ ଲେଖାଟା ସାର୍ ଆପଣଙ୍କର କଲେଜ ଲାଇଫରେ ଥିଲା ନା ଆଗରୁ ବି ଅଛି?
କଲେଜ। କଲେଜ ପାଖରୁ ଲେଖାଲେଖି କରୁଥିଲି। ହଁ, ମୋର ଅନର୍ସ ଓଡ଼ିଆ ଥିଲା। ତେଣୁ ମୁଁ ଲେଖାଲେଖି ପ୍ରତି ଆଗ୍ରହ ଥିଲା। ଆଉ ମୁଁ କ୍ୟାସେଟ୍ ମଧ୍ୟ ବାହାର କରିଛି। ମୋର ଶଳା ବାବା ଶଶୀଚରଣ ଗାଇଛନ୍ତି ସେ କ୍ୟାସେଟ୍ରେ। ଆଉ ସେ 8 ବର୍ଷ ତଳେ ବାହାର କରିଥିଲି। ପୁଣି ଶଳା ମୋର ଥିଲେ, ସେ ମରିଗଲା ପରେ ମୁଁ ଛାଡ଼ିଦେଲି କ୍ୟାସେଟ୍। ତାପରେ କ୍ୟାସେଟ୍ ଆଉ ଚାଲିଲାନି। ତେଣୁ ମୁଁ ଦେଖିଲି କ୍ୟାସେଟ୍ରେ କିଛି ଇନଭେଷ୍ଟ କରି ଲାଭ ନାହିଁ। ସେ ଜଣାଣ ମୁଁ ଲେଖେ, ବିଶେଷ କରି ମୋର ଲେଖା ହେଉଛି ଜଣାଣ ଉପରେ ଆଧାରିତ। ଆଉ ଏମିତି ସାଧାରଣ ଭାବରେ ଅନ୍ୟ ଗୁଡ଼ାକ ଯଦି କିଏ କହିଲେ ଗୋଟେ କବିତା ଲେଖିଦେବା ପାଇଁ ଲେଖିଦିଏ, କିନ୍ତୁ ମୋର ଜଣାଣ ହେଉଛି ବେଷ୍ଟ।
ଆଚ୍ଛା, ସେତେବେଳେ ଗୋଟେ ଗୀତ କଣ ବେଶୀ ଲୋକପ୍ରିୟତା ପାଇଥିବ ଜଣା?
ହଁ, ମୁଁ ବହୁତ ଗୀତ ଲୋକପ୍ରିୟତା ପାଇଛି। ବହୁତ ଲୋକଙ୍କ ପାଖକୁ ମୋବାଇଲରେ ମଧ୍ୟ ଯାଇଛି। ବହୁତ ଯେଉଁ ସାହିତ୍ୟ ଆସରରେ ଯୋଗ ଦେଇଛି। ହଁ, ଆଉ ଏବେ ବି ଜାରି ରଖିଛି।
ଲେଖା ଲେଖି ଏବେ ବି ଜାରି ରଖିଛନ୍ତି? ଆଚ୍ଛା, ବହି ଏବେ ଗୋଟେ କଣ ବାହାରିବ ବା?
ଏବେ ଗୋଟେ ନୂଆ ବହି ବାହାରିବ। 32ଟି ଭଜନକୁ ନେଇକରି ମୁଁ ଗୋଟେ ବହି ଦେବାକୁ ପ୍ରିଣ୍ଟ କରିବାକୁ ଦେଇଛି। ସେଇଟା ଏ ନଗଦ ବାହାରି ପଡ଼ିବ।
ସେ ସାହିତ୍ୟକୁ ଆପଣ କେତେ ଭଲ ପାଆନ୍ତି?
ଖୁବ୍ ଭଲ ପାଏ, କାରଣ ମୁଁ ମୋ ଜୀବନ ହେଉଛି ସାହିତ୍ୟ।
ଯେହେତୁ ଓଡ଼ିଆ ଆପଣ।
ଓଡ଼ିଆ ଏବଂ ଓଡ଼ିଶା, ଓଡ଼ିଶାରେ ଘର, ଓଡ଼ିଆ ଆଉ ଓଡ଼ିଆ ଅନର୍ସ ରଖିଥିଲି। ତେଣୁ ମୁଁ ସାହିତ୍ୟକୁ ଅତୀବ ମାତ୍ରାରେ ସ୍ନେହ କରେ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆମର ରହୁଛି, ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ସେତେବେଳେ ଆପଣ ଜାଣିଥିବେ ବହୁତ ପୁରୁଣା, ସେତେବେଳେ ଲେଖା ଏବେକାର ଲେଖା ଭିତରେ କଣ ଫରକ ସାର୍ ରହିଛି, କଣ ପରିବର୍ତ୍ତନ ଆପଣଙ୍କ ମତରେ ହବା ଦରକାର?
ମୋର ଗୋଟେ ସେଥିପାଇଁ କି ଗୋଟେ କବିତା ଲେଖିଥିଲି। ଆଧୁନିକ କବିତାକୁ ମୁଁ ଭଲ ପାଏ ସତ, କିନ୍ତୁ ଲୋକ ନ ବୁଝିପାରିକିରି କରତାଳି ଦିଅନ୍ତି। ଆଧୁନିକ ସଭ୍ୟତା ଉପରେ ଆଧୁନିକ ଲେଖା କିଛି ମନ୍ଦ ନୁହଁ, କିନ୍ତୁ ନ ବୁଝିକି ଲୋକ ନାଚିକିରି ଗଡ଼ି ଯାଆନ୍ତି। ତେଣୁ ମୋ କବିତା ସେଭଳି ଭାବରେ ଆଧାରିତ ନୁହଁ। ମୁଁ ଯାହା ଲେଖେ ସମାଜ ଉପରେ କିଛି ଇମ୍ପାକ୍ଟ ପଡ଼ିଲା ଭଳି ଲେଖେ, କିଛି ଶିକ୍ଷା କଲା ଭଳି ଲେଖେ, ଯେଉଁଟାକି ସମାଜକୁ କିଛି ଅବଦାନ ଦେଉଥିବ, କିଛି ସଦ୍ଗୁଣର ଶିକ୍ଷା ଦେଉଥିବ। ମୁଁ ମୋର ଲେଖା ଗୁଡ଼ିକ ଏଇଭଳି।
ଆଚ୍ଛା ସାର୍, ଏଇ ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ମୋର ଦୁଇଟି ପୁଅ ଅଛନ୍ତି। ଗୋଟିଏ ପୁଅ ପଞ୍ଜାବରେ ଅଛନ୍ତି, ସିଏ ମିଲିଟାରୀରେ, ଆଉ ଗୋଟିଏ ପୁଅ ରୁଚି କମ୍ପାନୀରେ ଚାକିରି କରୁଛନ୍ତି।
ଆଚ୍ଛା ସାର୍, ଆପଣଙ୍କ କବି ସାଙ୍ଗସାଥି ଯେହେତୁ ସବୁ ଅଛନ୍ତି ଏଠି ଚ୍ୟାନେଲରେ ସବୁ ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନା, ମୁଁ ସେମାନଙ୍କ ସାଙ୍ଗରେ ଯୋଗାଯୋଗ ରକ୍ଷା କରେ। ପ୍ରତିଦିନ କବିତା ପ୍ରେରଣ କରେ ତାଙ୍କ ପାଖକୁ। ସେମାନେ ମୋତେ ମତାମତ ଦିଅନ୍ତି, ସାର୍ ବହୁତ ଭଲ ହେଉଛି ଆପଣଙ୍କର ଲେଖା। ଆଉ ସେମାନଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ ହେଇକରି ବହି ଛପେଇଛି। ମୋର ନାତି ନାଁରେ ଗୋଟେ ବହି ଛପଉଛି। ହଁ, ଆଉ ତେଣୁ ସେମାନଙ୍କର ସହିତ ମୋର ଭଲ ସମ୍ପର୍କ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ କହିଛନ୍ତି, ଯାହା ହଉ। ଆଉ ସାର୍, ଆଉ କଣ ଆପଣଙ୍କ କବିତା, ଆଉ କୋଉ ଭଳିଆ ଆପଣ କବିତା ଲେଖିବାକୁ ଭଲ ପାଆନ୍ତି? ଗଳ୍ପ?
ନା, ମୁଁ ଗଳ୍ପ ଲେଖିପାରେ ନା। କେବଳ କବିତା ଲେଖେ, ଆଉ ଭଜନ ଲେଖେ, ଆଉ ଲେଖେ ଭାବ ଦର୍ଶନ ବୋଲି ଗୋଟେ ଜଗନ୍ନାଥ ଭାବ ଦର୍ଶନର ଗୋଟେ ପୁରୀରେ ହେଉଛି ପଣ୍ଡିତଙ୍କର ସଭା। ସେ ସଭାରେ ମୋତେ ଗୋଟିଏ ମେମ୍ବର କରିଛନ୍ତି। ମୁଁ ସେ ସଭାରେ ପ୍ରତିଦିନ ଗୋଟିଏ ଲେଖା ଲେଖା ଛାଡ଼େ। ତାଙ୍କର ଯେଉଁ ଦିଆଯାଏ, କାତ୍ୟାୟନୀ ଦିଆଯାଇଥିଲା ଥରେ, ଆଉ ଆସନ୍ତା ଗତକାଲି ଦିଆଯାଇଥିଲା, ଆଜି ମଧ୍ୟ ଗୋଟିଏ ଦିଆଯାଇଛି। ଆଜି ଦିଆଯାଇଛି ସୀମନ୍ତ ନୟନ ସଂସ୍କାର। ସେ ସୀମନ୍ତ ନୟନ ସଂସ୍କାର ଉପରେ ବର୍ତ୍ତମାନ ମୁଁ ଲେଖୁଥିଲି, ଜଷ୍ଟ ଆପଣ ଆସି ପହଞ୍ଚିଲେ। ସେ ସୀମନ୍ତ ନୟନ ବିଷୟରେ ଲେଖାଲେଖି କରୁଥିଲି। ପ୍ରତିଦିନ ଗୋଟିଏ ଲେଖା ମୁଁ ଜଗନ୍ନାଥ ଭାବ ସାହିତ୍ୟକୁ ଦିଏ। ପଣ୍ଡିତମାନଙ୍କ ଭିତରେ ଆଲୋଚନା ହୁଏ।
ଆୱାର୍ଡ ସାର୍ କ'ଣ ପାଇଛନ୍ତି?
ହଁ, ଦୁଇଟି ତିନୋଟି ଖଣ୍ଡେ ପାଇଛି, ମୋତେ ଦେଇଛନ୍ତି। ଜଗନ୍ନାଥ ସାହିତ୍ୟ ଏକାଡେମୀରୁ ଗୋଟେ କ'ଣ ଦେଇଛନ୍ତି, ତାକୁ କ'ଣ କୁହନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି।
ଏମିତି ପାଇଛନ୍ତି?
ହଁ, ଦୁଇ ତିନୋଟି ପାଇଛି। ଦେଇଛନ୍ତି।
ସାର୍, ସ୍କୁଲରେ କେମିତି କ'ଣ ଆପଣଙ୍କ ସବୁ ଛାତ୍ରଛାତ୍ରୀ ଥିଲେ?
ଖୁବ୍ ଭଲ ଥିଲେ। ଏବେ ବି ଛାତ୍ରଛାତ୍ରୀମାନେ ଯେଉଁଠି ଦେଖନ୍ତି, ମୋତେ ଭାରି ସ୍ନେହ କରନ୍ତି, ଭାରି ଶ୍ରଦ୍ଧା କରନ୍ତି ଏବଂ
କିନ୍ତୁ ସାର୍, ସେତେବେଳେ ଯାହା ଥିଲା ଏବେ ଆଉ ଦେଖିବାକୁ ମିଳୁନି।
ନା, ସେଭଳି ନା।
ଗୁରୁ ଶିଷ୍ୟ ସମ୍ପର୍କ।
ମୁଁ ସେଇ ଉପରେ ଆଧାର କରିକିରି ଯେଉଁ ଗୋଟିଏ ଲେଖିଥିଲି କବିତା ଯେ ଆଈ ଏ ନାତୁଣୀକି ପଚାରୁଛି, ନାତୁଣୀ ପଚାରୁଛି, କଲେଜ ପଢ଼ିବା ନାତୁଣୀ ପଚାରୁଛି, ଜେଜେ, ତୁମ ବେଳେ ତ ଇଲେକ୍ଟ୍ରିକ୍ ନଥିଲା, କେମିତି ଗହମ ପେଶୁଥିଲ, କେମିତି ପାଣି କାଢ଼ୁଥିଲ? ସେ ବିଷୟରେ ଗୋଟେ କବିତା ଲେଖିଛି। ଯଦି ଦରକାର ପଡ଼ିବ ଆପଣଙ୍କୁ କହିବି କେତେବେଳେ। ଜେଜେ ତାଙ୍କୁ କହିଛନ୍ତି ଯେ ସେ ଯେଉଁ ଅବସ୍ଥାରେ ତୁମେ ଥିଲ, ସେ ଅବସ୍ଥାରେ ଆମେ ନାହୁଁ। ଆମେ ପାଣି କାଢ଼ୁଥିଲୁ କୂଅରୁ, ଆମେ ମସଲା ବାଟିକିରି ତରକାରୀ କରି ଖାଉଥିଲୁ, ଆମେ ଚକିରେ ପେଶିକିରି ଅଟକାଳି କରି ଖାଉଥିଲୁ, କିନ୍ତୁ ତମେ ସବୁ ଗ୍ରାଇଣ୍ଡରରେ କରୁଛ, ସୁଇଚ୍ ଟିପିଲେ ପାଣି ପାଉଛ। ତେଣୁ ତୁମ ଦେହ କିଛି ଆଉ ଭଲ ନାହିଁ, ତୁମେ ଆଉ କିଛି ପରିଶ୍ରମ କର ନାହିଁ, ତୁମେ ପରିଶ୍ରମ କାତର ହେଇଗଲ, ତେଣୁ ତୁମକୁ ରୋଗ ବ୍ୟାଧି ମାଡ଼ି ବସୁଛି।
ଯାହା ହଉ, ସାର୍ଙ୍କର ତ ଭଲ କଥାବାର୍ତ୍ତା ଭଲ। ଏମିତି ଆଗକୁ ସାର୍ ଯାଆନ୍ତୁ ଆଉ ଭଲ ସୁନାମ ଅର୍ଜନ କରନ୍ତୁ। ତ ବହି ବି ସାର୍ଙ୍କର ବାହାରିଛି। ତ ପଦକ୍ଷେପ ଯୋଉ ନେଇଛନ୍ତି ସାହିତ୍ୟ ପ୍ରତି, ସେମିତି ସାର୍ଙ୍କ ଅବଦାନ ରହିଥାଉ। ମୁଁ ଯୋଉ କହିଥିଲି, ମୋ ପ୍ରୟାସ ଥିଲା ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନା କରିବା ପାଇଁ। ଦିନେ ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।
ନମସ୍କାର।